ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସ୍ୱାଗତ କରୁଛୁ। ସ୍ଥାନୀୟ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ।
ଡରେଇ ଧମକେଇ କିଛି ନକଲି ଓଡ଼ିଆଙ୍କୁ ଧରି ଆପଣ ପଥଭ୍ରଷ୍ଟ କରିବେ। ନବୀନ ବାବୁ, ମୁଁ ଏ ହିଞ୍ଜିଳିର ବିଜୟ ସଂକଳ୍ପ ସଭାରେ ଦୁଇ ତିନିଟି କଥା କେବଳ ଏଠିକାର ନାଗରିକ ଭାଇମାନଙ୍କୁ ପଚାରିବା ପାଇଁ ଚାହିଁବି। ମୋ ନେତୃତ୍ୱରେ, ହିଞ୍ଜିଳିବାସୀଙ୍କ ଆଶୀର୍ବାଦରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇଥିବା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନ ଚାଲୁଛି। ମୁଁ ତାଙ୍କ ଘରକୁ ଆସିଛି। ଏ ପଣ୍ଡା ବାବୁ, ଆପଣ ବସୁନାହାନ୍ତି ସାଇଡରେ? କଣ ପାଇଁ କଷ୍ଟ କରି ପୋଲିସ ଭାଇମାନେ ଠିଆ ହେଇଛନ୍ତି? ଆଶିଷ ସିଂ ଆପଣଙ୍କୁ ପଠେଇଥିବ ଦେଖିବା ପାଇଁ। ପଣ୍ଡା ବାବୁ, ଆପଣଙ୍କ ପୁରୁଣା ବନ୍ଧୁ, ସାଇଡରେ ଠିଆ ହୁଅନ୍ତୁ। କଣ ହଇରାଣ ହଉଛନ୍ତି? ସାମ୍ବାଦିକ ବନ୍ଧୁଗଣ, ମୁଁ ଆଜି ଏ ଐତିହାସିକ ସଂସ୍କୃତି ସମ୍ପନ୍ନ ହିଞ୍ଜିଳି ମାଟିକୁ ଇଷ୍ଟଦେବୀ ମା ତାରାତାରିଣୀ, ମା ଶ୍ୟାମଳାଇ, ମା ବୁଢ଼ୀ ଠାକୁଣୀ, ମା କଙ୍ଗୁଣୀ ଦେବୀ, ମୁଁ ହିଞ୍ଜିଳିରେ ନବୀନ ବାବୁଙ୍କୁ ଆହ୍ୱାନ କରିକି ଯାଉଛି। ଆପଣଙ୍କ ପାଖରେ ବହୁତ ନିଶା ଅଛି। ଓଡ଼ିଆ ଲୋକଙ୍କର ପଇସାକୁ ଚିଟ୍ ଫଣ୍ଡ ଆକାରରେ ଖଣି ଦୁର୍ନୀତିରେ ବହୁତ ଆପଣ ଲୁଟ୍ କରିଛନ୍ତି। ମୁଁ ଆପଣଙ୍କ ମାଟିରେ କହିକି ଯାଉଛି, ବହୁତ ଦମ୍ଭ ଅଛି। ହିଞ୍ଜିଳିବାସୀ ଆପଣଙ୍କୁ ଏଥର ଠିକ ସେ ଲାଇଟ୍ ଦେଖେଇବେ। କାହିଁକି ଆପଣ ବିଜେପୁର ଗଲେ? କଣ ପାଇଁ ପଶ୍ଚିମ ଓଡ଼ିଶା କଥା ଆପଣଙ୍କୁ 19 ବର୍ଷରେ ମନେ ପଡ଼ିଲାନି? କାହିଁକି ଆଜି ମନେ ପଡ଼ିଲା? ଆପଣ ଭାବୁଛନ୍ତି ଏଥର ଓଡ଼ିଶାରେ ଏମଏଲଏ ପାଇଁ ନିର୍ବାଚନ ହଉନି, ଏଥର ଓଡ଼ିଶାରେ ଏମପି କିଏ ହବ ତାର ନିର୍ବାଚନ ହଉନି। ନିର୍ବାଚନ ହଉଛି ଏକବିଂଶ ଶତାବ୍ଦୀରେ ଭାରତ କାହା ନେତୃତ୍ୱରେ ଆଗକୁ ଯିବ। ଓଡ଼ିଶା 1936 ମସିହାରୁ ଭାଷା ଭିତ୍ତିକ ରାଜ୍ୟ ଭାବେ 2036 ପୁରିଲା ବେଳେ, 100 ବର୍ଷ ପୁରିଲା ବେଳେ ଓଡ଼ିଶା କୋଉ ଭଳି ଅବସ୍ଥାରେ ଥିବ ତାର ବନ୍ଧୁଗଣ ନିର୍ବାଚନ ଏଥର ହବ।